Welcome back to my YouTube channel Digital. ଆଜିର ଭିଡ଼ିଓ ଲେସନରେ ପଢ଼ିବା scope of public administration, Odia medium ପିଲାଙ୍କ ପାଇଁ ଲୋକ ପ୍ରଶାସନର ପରିସର, ଯାହାକି ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ କୋର୍ ପେପର 5, ଯାହାକି ସେମିଷ୍ଟାର 3 ପିଲାଙ୍କ ପାଇଁ ପଢ଼ାଯାଏ। ଲୋକ ପ୍ରଶାସନର ପରିସର କହିଲେ ଏହାର ବିଷୟବସ୍ତୁର ଅଧ୍ୟୟନକୁ ବୁଝାଏ। ପ୍ରଶାସନ ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ବା ଆଧୁନିକ ସମୟ ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ ପ୍ରଶାସନ ରହିଛି। ଲୋକ ପ୍ରଶାସନ ବା ସାଧାରଣ ପ୍ରଶାସନ କେତେକ ନିର୍ଦ୍ଦିଷ୍ଟ ନୀତି ଦ୍ୱାରା ପରିଚାଳିତ ହୋଇଥାଏ। ପ୍ରାଚ୍ୟ ଓ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କରେ ଏହାର ପ୍ରଭାବ ସବୁଦିନ ବୃଦ୍ଧିପ୍ରାପ୍ତ ହେବାରେ ଲାଗିଛି। ଲୋକ ପ୍ରଶାସନ ରାଜନୀତି ବିଜ୍ଞାନର ଏକ ଶାଖା ବା ଏକ ଅଙ୍ଗ ରୂପେ ପରିଚିତ ବା ଏକ ଅଙ୍ଗ ଅଟେ ଏବଂ ରାଜନୀତି ବିଜ୍ଞାନ ଏବଂ ଲୋକ ପ୍ରଶାସନ ଏକାଧିକ ମାନେ ଏକାଏକ ଅର୍ଥରେ ବ୍ୟବହାର କରାଯାଏ। ପୃଥିବୀର ସବୁ ବର୍ଗ ରାଷ୍ଟ୍ର ଲୋକ ପ୍ରଶାସନକୁ ଗୁରୁତ୍ୱ ଦେଇ ନିଜ ବିଜୟ ଅଭିଯାନକୁ ତ୍ୱରାନ୍ୱିତ କରାଉଛନ୍ତି। ଏପରିକି ଏକଛତ୍ରବାଦୀ ରାଷ୍ଟ୍ରମାନେ ମଧ୍ୟ ପ୍ରଶାସନକୁ ନିଜ ଅଧୀନରେ ରଖି ସେମାନଙ୍କର ଜ୍ଞାନ, ଅଭିଜ୍ଞତା ଓ ଉପଦେଶକୁ ଗ୍ରହଣ କରିଛନ୍ତି। ଅଧିକାଂଶ ଆଧୁନିକ ରାଷ୍ଟ୍ର ଜନଗଣତନ୍ତ୍ର ଗ୍ରହଣ କରିଥିବାରୁ ସେମାନେ ସାଧାରଣ ଜନତାଙ୍କର ସର୍ବବିଧ କଲ୍ୟାଣ ପାଇଁ ନିଜର ସମସ୍ତ ସମୟ ଓ ଅର୍ଥ ସୁବିନିଯୋଗ କରୁଛନ୍ତି। ବର୍ତ୍ତମାନ ପଢ଼ିବା ଲୋକ ପ୍ରଶାସନ ପରିସର, ସ୍କୋପ୍ ଅଫ୍ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍। ପ୍ରତ୍ୟେକ ବିଷୟର ପରିସର କହିଲେ ତାହାର ବିଷୟବସ୍ତୁର ଅଧ୍ୟୟନକୁ ବୁଝାଏ। ସେହିପରି ଲୋକ ପ୍ରଶାସନର ପରିସର କହିଲେ ଲୋକ ପ୍ରଶାସନ ମଧ୍ୟରେ କେଉଁ କେଉଁ ବିଷୟବସ୍ତୁ ବା ଲୋକ ପ୍ରଶାସନ ବିଷୟବସ୍ତୁ ଉପରେ କେଉଁ କେଉଁ ବିଷୟବସ୍ତୁ ଅଧ୍ୟୟନ କରାଯାଏ, ତାହା ହେଉଛି ଲୋକ ପ୍ରଶାସନର ପରିସର। ଆମେ ସରକାରଙ୍କର ତିନୋଟି ଅଙ୍ଗ ଯଥା ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା କାର୍ଯ୍ୟକୁ ପ୍ରଶାସନ ଅନ୍ତର୍ଭୁକ୍ତ କଲେ ମଧ୍ୟ ବାସ୍ତବ ପକ୍ଷେ କାର୍ଯ୍ୟପାଳିକା ବିଷୟବସ୍ତୁକୁ ଆମର ଆଲୋଚନାର ପରିସରଭୁକ୍ତ କରିବାକୁ ପଡ଼ିଥାଏ। ଲୋକ ପ୍ରଶାସନ ଅଧ୍ୟୟନରେ ପରିସର ସମ୍ପର୍କରେ ବିଭିନ୍ନ ଚିନ୍ତାନାୟକ ଓ ଲେଖକ ଭିନ୍ନ ଭିନ୍ନ ପ୍ରକାର ମତ ପୋଷଣ କରିଛନ୍ତି। ସେମାନଙ୍କ ମଧ୍ୟରୁ ଲୁଥର ଗୁଲକିଙ୍କ ନାମ ସର୍ବାଗ୍ରେ ଆସିଥାଏ। ତାଙ୍କର ପୋସ୍କର୍ପ ଚିନ୍ତାଧାରା, ଯେଉଁ ଶବ୍ଦଟିର ପ୍ରତ୍ୟେକ ଅକ୍ଷର ଏକ ନିର୍ଦ୍ଦିଷ୍ଟ ବିଷୟକୁ ବୁଝାଏ, ପୋସ୍କର୍ପ ଚିନ୍ତାଧାରା ଦ୍ୱାରା ଏହାର ପରିସର ସୁସ୍ପଷ୍ଟ ହୋଇଥାଏ। ପ୍ରତ୍ୟେକ ଆଦ୍ୟ ଅକ୍ଷରକୁ ନେଇ ସେ ନିମ୍ନଲିଖିତ ଶୃଙ୍ଖଳା ପ୍ରତିଷ୍ଠା କରିଛନ୍ତି। ପୋସ୍କର୍ପ ଶବ୍ଦର ପ୍ରଥମ ଅକ୍ଷର ହେଲା P. P stands for planning. Planning ଅର୍ଥ ଯୋଜନା। ଯେକୌଣସି ଛୋଟ ବଡ଼ କାର୍ଯ୍ୟ କରିବା ପୂର୍ବରୁ ଏକ ବିଧିବଦ୍ଧ ଯୋଜନା ଆବଶ୍ୟକ, ଯାହାକି ସଂଗଠନର ମୌଳିକ ଲକ୍ଷ୍ୟ ପୂରଣ ଦିଗରେ ସହାୟକ ହୋଇଥାଏ। ଏହି ଯୋଜନା ସ୍ୱଳ୍ପମିଆଦୀ ବା ଦୀର୍ଘମିଆଦୀ ହୋଇପାରେ, କିନ୍ତୁ ଏହାର ପ୍ରଭାବ, ରୂପାୟନ ସୁଫଳ ଦିଗରେ ଆମର ଧ୍ୟାନ କେନ୍ଦ୍ରିତ କରିବାକୁ ପଡ଼ିବ। ତେଣୁ ପ୍ରତ୍ୟେକ ସଂଗଠନ, ସେ ସରକାରୀ ସଂଗଠନ ହେଉ ବା ବେସରକାରୀ ସଂଗଠନ ହେଉ, ଯୋଜନା ପ୍ରସ୍ତୁତ କରିବା, ସେ ଦୀର୍ଘମିଆଦୀ ଏବଂ ସ୍ୱଳ୍ପମିଆଦୀ ଯୋଜନା ପ୍ରସ୍ତୁତ କରି ତା'ର କାର୍ଯ୍ୟର ରୂପରେଖ ଦେଇଥାଏ। ନେକ୍ସଟ ଅକ୍ଷର ହେଲା, ନେକ୍ସଟ ଲେଟର ହେଲା ଓ। O stands for organizing ବା ସଂଗଠନ କରିବା। ଅନେକ ସଂଗଠନ ମଧ୍ୟରେ ଅନେକ ସବ୍ ଡିଭିଜନ, ଡିଭିଜନ ରହିଥାଏ ବା ଅବୟବ ବା ଉପ ଅବୟବକୁ ନେଇ ଗଠିତ ହୋଇଥାଏ। ସଂଗଠନ ପ୍ରତ୍ୟେକ ବିଭାଗ ପରସ୍ପର ସହିତ ସଂଯୋଗ ହୋଇ ନିଜର କାର୍ଯ୍ୟ ସମାହିତ କରିଥାନ୍ତି। ମୁଖ୍ୟ ଡିଭିଜନ ବା ମୁଖ୍ୟ ଅବୟବ ନିମ୍ନ ଅବୟବ ମଧ୍ୟରେ ଅନ୍ତଃସମ୍ପର୍କ, ବିନିମୟତା, ସୋପାନ ଶ୍ରେଣୀ ସମନ୍ୱୟ କହିଲେ ସଂଗଠନର ମଜବୁତ ହେବା ସଙ୍ଗେ ସଙ୍ଗେ ଅଭୀଷ୍ଟ ସାଧନ ହୋଇଥାଏ।
ନେକ୍ସଟ ଲେଟର ହେଲା S. S stands for staffing ବା କର୍ମଚାରୀ ନିଯୁକ୍ତି। ପ୍ରତ୍ୟେକ ସଂଗଠନ, ସେ ସରକାରୀ ହେଉ ବା ବେସରକାରୀ ହେଉ, ସଂଗଠନର କାର୍ଯ୍ୟ ପରିଚାଳନା କରିବା ପାଇଁ କର୍ମଚାରୀ ଆବଶ୍ୟକ ହୋଇଥାନ୍ତି। ତେଣୁ ପ୍ରତ୍ୟେକ ଲୋକ ପ୍ରଶାସନ ସଂଗଠନ ତା'ର କର୍ମଚାରୀ ଚୟନ କରନ୍ତି, ସେମାନଙ୍କୁ ଦକ୍ଷ କରିବା ପାଇଁ ପ୍ରଶିକ୍ଷଣ ଦିଅନ୍ତି ବା ଟ୍ରେନିଂ ପ୍ରଦାନ କରନ୍ତି। ସରକାରଙ୍କ ଜନମଙ୍ଗଳ ନୀତିକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ଶୃଙ୍ଖଳିତ, ଶିକ୍ଷିତ, ଦକ୍ଷ, ପ୍ରଶିକ୍ଷିତ କର୍ମଚାରୀ ଏକାନ୍ତ କାମ୍ୟ ଅଟେ। ପୋସ୍କର୍ବର ନେକ୍ସଟ ଲେଟର ହେଉଛି ଡି, ଡାଇରେକ୍ଟିଂ ବା ନିର୍ଦ୍ଦେଶ ଦେବା। ନିର୍ଦ୍ଦେଶ କହିଲେ ସାଧାରଣତଃ ଉଚ୍ଚ କର୍ମକର୍ତ୍ତାଙ୍କ ଆଦେଶ, ଉପଦେଶ, ସନ୍ଦେଶ, ନିଷ୍ପତ୍ତିକୁ ବୁଝାଇଥାଏ। ଏହି ନିର୍ଦ୍ଦେଶ ଗୁଡ଼ିକ ସୋପାନ ଶ୍ରେଣୀ ଅତିକ୍ରମ କରି ପ୍ରଶାସନର ଉଦ୍ଦେଶ୍ୟ ସାଧନ କରିଥାଏ। Next letter CO. CO stands for coordinating ବା ସମନ୍ୱୟ ସ୍ଥାପନ। ଶରୀରର ସଂଗଠନ ବିଭିନ୍ନ ଉପବିଭାଗକୁ ନେଇ ସଂଗଠିତ ହୋଇଛି। ପ୍ରତ୍ୟେକ ଉପବିଭାଗ ଅନ୍ୟ ସହିତ ଖାପ ଖୁଆଇ ନିଜ ନିଜର ଦାୟିତ୍ୱ ନିର୍ବାହ କରୁଥିବାରୁ ସଂଗଠନର ସୁପରିଚାଳନା ସମ୍ଭବ ହେଉଛି। ସେହିପରି ଲୋକ ପ୍ରଶାସନ ବିଭିନ୍ନ ବିଭାଗ ଓ ଉପବିଭାଗ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା କରି ନିଜର କାର୍ଯ୍ୟକୁ ସଠିକ୍ ଭାବରେ ପରିଚାଳନା କଲେ ଅନୁଷ୍ଠାନର, ସମାଜର, ରାଷ୍ଟ୍ରର ମଙ୍ଗଳ ସାଧିତ ହୋଇଥାଏ। ନେକ୍ସଟ ଲେଟର ହେଉଛି R. R stands for reporting ବା ବିବରଣୀ ପ୍ରଦାନ କରିବା। ସଂଗଠନର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ତଥା କାର୍ଯ୍ୟର ଅଗ୍ରଗତି, ସ୍ଥିତି, ପ୍ରତିବନ୍ଧକ କାରଣ ଜାଣିବାକୁ ହେଲେ ବିବରଣୀ ଏକାନ୍ତ ଆବଶ୍ୟକ। ସଠିକ୍ ବିବରଣୀ ସଠିକ୍ ସମୟରେ ପହଞ୍ଚିଲେ ସଠିକ୍ ନିଷ୍ପତ୍ତି ଗ୍ରହଣ କରାଯାଇପାରିଥାଏ। ତେଣୁ ସଂଗଠନର ଯେଉଁ ଅଧସ୍ତନ ଉପ ବା ଉପବିଭାଗମାନଙ୍କରେ କାର୍ଯ୍ୟ କରୁଥିବା ଅଧିକାରୀମାନେ ଡିଭିଜନ ବା ଉଚ୍ଚ ପଦାଧିକାରୀମାନଙ୍କୁ ସେମାନଙ୍କର ବିବରଣୀ ପ୍ରଦାନ କରନ୍ତି। ଏହିପରି ରୂପେ କାର୍ଯ୍ୟର ଠିକ୍ ସମୟରେ, ସଂଗଠନରେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ଗ୍ରହଣ କରାଯାଇଥାଏ। ନେକ୍ସଟ ଲେଟର ହେଲା B. B stands for budgeting ବା ଆୟ ବ୍ୟୟ ଅଟକଳ ପ୍ରସ୍ତୁତ। ସରକାରୀ ତହବିଲ ବା ଗଭର୍ଣ୍ଣମେଣ୍ଟ ଟ୍ରେଜେରୀକୁ ଆସୁଥିବା ଅର୍ଥ ଓ ବିଭିନ୍ନ ଯୋଜନା ପାଇଁ ବ୍ୟୟ ହେଉଥିବା ଅର୍ଥ ସଠିକ୍ ଆକଳନ, ଅଟକଳ, ବ୍ୟୟ ସାମଞ୍ଜସ୍ୟ ରହିବା ସଙ୍ଗେ ସଙ୍ଗେ ସଠିକତା କାର୍ଯ୍ୟ ସମ୍ପର୍କରେ ତଦାରଖ କରିବା ମଧ୍ୟ ପ୍ରଶାସନ ଗୁରୁତ୍ୱ କାର୍ଯ୍ୟ ଅଟେ। ଲୁଥର ଗୁଲିକଙ୍କ ପରେ ଅନ୍ୟ ଜଣେ ଲେଖକ, ସିଏ ହେଉଛନ୍ତି ପିଫିନେର। ଲୋକ ପ୍ରଶାସନକୁ ଦୁଇଟି ଭାଗରେ ବିଭକ୍ତ କରିଛନ୍ତି। ତାହା ହେଲା ଲୋକ ପ୍ରଶାସନ ନୀତି, ପ୍ରିନ୍ସିପଲ୍ସ ଅଫ୍ ଆଡମିନିଷ୍ଟ୍ରେସନ୍। ନେକ୍ସଟ ହେଉଛି ଲୋକ ପ୍ରଶାସନ ପରିସର ବା ସ୍କୋପ୍ ଅଫ୍ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍। ପ୍ରଥମେ ଲୋକ ପ୍ରଶାସନ ପାଇଁ ଅବଲମ୍ବନ ହେଉଥିବା ନୀତିଗୁଡ଼ିକ ବିଷୟରେ ଆମେ ଦୃଷ୍ଟିପାତ କରିବା। ଏକ, ସଂଗଠନ ବା ଅର୍ଗାନାଇଜେସନ୍। ବ୍ୟକ୍ତିମାନଙ୍କର ସଂଗଠନ ଏବଂ ସଫଳତା ପାଇଁ ସେମାନଙ୍କ ମଧ୍ୟରେ ସମ୍ପର୍କକୁ ବୁଝାଇଥାଏ। ପ୍ରଶାସନର ପ୍ରଣାଳୀକୁ ଆଲୋକପାତ କରୁଥିବା ଏହି ବିଷୟକୁ ଆନାଟମି ଛୋଟ ଛୋଟ ଅଂଶ ବୋଲି କୁହାଯାଏ। ବା ପ୍ରତ୍ୟେକ ସଂଗଠନକୁ ସଂଗଠିତ କରିବା ଆବଶ୍ୟକ। ପ୍ରତ୍ୟେକ ଡିଭିଜନ, ସବ୍ ଡିଭିଜନରେ ବିଭକ୍ତ କରାଯାଇ ପ୍ରତ୍ୟେକ ସଂଗଠନକୁ ସଂଗଠିତ କରାଯାଇଥାଏ। ଦ୍ୱିତୀୟ ହେଉଛି କର୍ମଚାରୀ ପରିଚାଳନା, ମ୍ୟାନେଜମେଣ୍ଟ ଅଫ୍ ପର୍ସନାଲ ବା ପର୍ସନାଲ ମ୍ୟାନେଜମେଣ୍ଟ। ପୂର୍ବ ନିର୍ଦ୍ଧାରିତ ଲକ୍ଷ୍ୟକୁ ସଠିକ୍ ଭାବରେ ସମାହିତ କରିବା ପାଇଁ ତଥା ସଂଗଠନର ଉଦ୍ଦେଶ୍ୟ ପରିପୂରଣ ପାଇଁ ନିଯୁକ୍ତ କର୍ମଚାରୀଙ୍କ ମଧ୍ୟରେ କାର୍ଯ୍ୟ ବଣ୍ଟନ ଓ ସେମାନଙ୍କୁ ପରିଚାଳନା ପ୍ରଶାସନ ଗୁରୁତ୍ୱ କାର୍ଯ୍ୟ ଅଟେ। ତୃତୀୟ ହେଉଛି ପଦ୍ଧତି ଓ ପ୍ରଣାଳୀ, ମେଥଡ଼୍ସ ଅର୍ ପ୍ରୋସିଜର। ପ୍ରଶାସନର କାର୍ଯ୍ୟ ପ୍ରଣାଳୀ ଓ ପଦ୍ଧତି ନିର୍ଦ୍ଧାରଣ କରାଯାଇ ଏହା କିପରି ସମାହିତ ହେବ ତଥା ଏହାକୁ ଅଳ୍ପ ବହୁତ ସାମଞ୍ଜସ୍ୟ ଅନୁଯାୟୀ ସାର୍ବଜନୀନ କରାଯାଇ ପାରିଲେ ପ୍ରଶାସନ ଲକ୍ଷ୍ୟ ପୂରଣ ହୋଇପାରିବ। ଏହା ହେଉଛି ଲୋକ ପ୍ରଶାସନ ପରିସର। ଆମର ନେକ୍ସଟ ଭିଡ଼ିଓ ଲେସନରେ ପଢ଼ିବା ଓଡ଼ିଆରେ।